ଏଥର ଟ୍ରମ୍ପ ଫୁଲ୍ ତୟାର କରୁଛନ୍ତି। ହ୍ୱାଇଟ୍ ହାଉସ୍ରେ ମାତ୍ର 45 ମିନିଟ୍ର ବୈଠକରେ ତିଆରି ହୋଇଯାଇଛି ଏହାର ବ୍ଲୁ ପ୍ରିଣ୍ଟ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇରାନ ଆମେରିକାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଆକ୍ରମଣ କରିଛି, ସେହିସବୁ ରାଷ୍ଟ୍ରଙ୍କୁ ଏବେ ସାମରିକ ସହାୟତା ପଠାଇବାକୁ ଟ୍ରମ୍ପ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପଟେ ହ୍ୱାଇଟ୍ ହାଉସ୍ରେ ଶୀର୍ଷ କମାଣ୍ଡଙ୍କ ସହିତ 45 ମିନିଟ୍ର ଏକ ଉଚ୍ଚସ୍ତରୀୟ ବୈଠକ ପରେ ଆମେରିକା ସ୍ପଷ୍ଟ କରିଛି ଯେ ଇରାନ ଉପରେ ଖୁବ୍ ଶୀଘ୍ର ଏକ ବଡ଼ ଓ ଭୟଙ୍କର ଆକ୍ରମଣ ହେବାକୁ ଯାଉଛି।
ମଧ୍ୟପ୍ରାଚ୍ୟରେ ପୁଣି ମହାସମର ଆଶଙ୍କା। ଆମେରିକା ରାଷ୍ଟ୍ରପତିଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଆମେରିକା ସହଯୋଗୀ ଦେଶଙ୍କୁ ଟ୍ରମ୍ପ ଦେବେ ସାମରିକ ସହାୟତା। 82,000 କୋଟିର ଯୁଦ୍ଧାସ୍ତ୍ର ବିକ୍ରିକୁ ମଞ୍ଜୁରୀ। ମଧ୍ୟପ୍ରାଚ୍ୟରେ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ବନ୍ଦ ହୋଇ କୌଣସି ନିଷ୍ପତ୍ତି ହୋଇପାରୁନଥିବା ବେଳେ ଆମେରିକାର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଆମେରିକା ଘୋଷଣା କରିଛି, ଇସ୍ରାଏଲ ଓ ମଧ୍ୟପ୍ରାଚ୍ୟ ସହଯୋଗୀଙ୍କୁ ମିଳିବ ସାମରିକ ସହାୟତା। ପ୍ରାୟ 82,000 କୋଟିର ଯୁଦ୍ଧାସ୍ତ୍ର ବିକ୍ରିକୁ ମଞ୍ଜୁରୀ ଦେଇଛି America. Missile defence, battle command ଓ ଗାଇଡେଡ୍ ରକେଟ୍ ସିଷ୍ଟମ ପରି ଶକ୍ତିଶାଳୀ ଯୁଦ୍ଧ ସାମଗ୍ରୀକୁ ଇସ୍ରାଏଲ ସହିତ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସହଯୋଗୀ ଦେଶଗୁଡ଼ିକୁ ବିକ୍ରି କରିବାକୁ ଆମେରିକା ବଡ଼ ନିଷ୍ପତ୍ତି ନେଇଛି। ମଧ୍ୟପ୍ରାଚ୍ୟର ସହଯୋଗୀ ଦେଶ ଇସ୍ରାଏଲ, କତାର, କୁଏତ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଆମେରିକା ଏବେ ସାମରିକ ସହାୟତା ନେଇ ଚୁକ୍ତି କରିଛି। ଇରାନ ସହ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକାର ଏହି ସାମରିକ ସହାୟତାର ରଣନୀତି ଆଗକୁ ଯୁଦ୍ଧକୁ ବଡ଼ ମୋଡ଼ ଦେବ ବୋଲି ଅନୁମାନ କରାଯାଉଛି। ଆମେରିକା କଂଗ୍ରେସର ବିନା ଅନୁମତିରେ ଏମର୍ଜେନ୍ସି ପାୱାର ବ୍ୟବହାର କରି ଚୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ମଧ୍ୟପ୍ରାଚ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଆମେରିକାର ଏପରି ପଦକ୍ଷେପ ବୋଲି କୁହାଯାଉଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁରୋପକୁ ପଠାଯିବାକୁ ଥିବା ଅସ୍ତ୍ରକୁ ରୋକି ମଧ୍ୟପ୍ରାଚ୍ୟକୁ ପଠାଉଛି ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ମଧ୍ୟ କହିଛନ୍ତି, ମଧ୍ୟପ୍ରାଚ୍ୟରେ ସହଯୋଗୀ ଦେଶଗୁଡ଼ିକର ସୁରକ୍ଷା ପାଇଁ ଏହି ସାମରିକ ଡିଲ୍ ଜରୁରୀ ରହିଛି।
ଇସ୍ରାଏଲ ଏବଂ ସହଯୋଗୀଙ୍କୁ ଟ୍ରମ୍ପଙ୍କ ସାମରିକ ସହାୟତା ବିଷୟରେ ଆଲୋଚନା କଲେ ପ୍ରଥମେ ଆସିବ ଯେ କେତେ ଟଙ୍କା, ଅର୍ଥ 82,000 କୋଟି ଭାରତୀୟ ମୁଦ୍ରାରେ 82,000 କୋଟି ଟଙ୍କାର ଆମେରିକା ପ୍ରତିରକ୍ଷା ପ୍ୟାକେଜ ମଧ୍ୟ ବା ଗୋଟିଏ ଚୁକ୍ତିରେ ଘୋଷଣା ହୋଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯେଉଁ କଥା କହିଛନ୍ତି, ଏଥିରେ ବିଶେଷ କରି କ'ଣ କ'ଣ ଦେବ ନା missile defence system, battle command ଏବଂ ଗାଇଡେଡ୍ ରକେଟ୍ ସିଷ୍ଟମ ମଧ୍ୟ ତାର ସହଯୋଗୀ ରାଷ୍ଟ୍ରକୁ ଦେବା ପାଇଁ ଚିନ୍ତା କରିଛି ଆମେରିକା। ଏନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି। ତେବେ ଆମେ ଏକଥା କହିବାକୁ ଚାହୁଁଛୁ, ଯେତେବେଳେ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ଜାରି ରହିଥିଲା, ସେତେବେଳେ ଇରାନ ଉପରେ ଆମେରିକା ଇସ୍ରାଏଲ ଟାର୍ଗେଟ କରୁଥିବା ସମୟରେ ଇରାନ ଆମେରିକାର ସହଯୋଗୀ ରାଷ୍ଟ୍ର ରହିଥିବା ଯେଉଁ ଆମେରିକା ବେସ୍ ରହିଛି, ସେଇ ବେସ୍ ଗୁଡ଼ିକୁ ଟାର୍ଗେଟ କରୁଥିଲା। ତ ସେଇ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଅନେକ କ୍ଷତି ସହିଛନ୍ତି। ତ ସେ ଆଉ ଗୋଟେ ବଡ଼ ଯୁଦ୍ଧକୁ ପ୍ରତିହତ କରିବା ପାଇଁ ହେଲେ ସେମାନଙ୍କ ଅସ୍ତ୍ରଶସ୍ତ୍ର ନିହାତି ଆବଶ୍ୟକ ପଡ଼ୁଛି, ଯେଉଁଥିପାଇଁ ଆମେରିକା ଏ ସହାୟତା କରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ କେଉଁ କେଉଁ ଦେଶକୁ କ'ଣ କ'ଣ ଦେଇଛି ତାର ତଥ୍ୟ ମଧ୍ୟ ଆମ ପାଖରେ ରହିଛି। ଯେ କତାର ପାଇଁ ଆମେ କହିବା ତାହେଲେ 400 କୋଟି ଟଙ୍କାର ପ୍ୟାଟ୍ରିଅଟ୍ ମିଜାଇଲ ଡିଫେନ୍ସ ସିଷ୍ଟମ ଦେବା ପାଇଁ ଆମେରିକା ଚିନ୍ତା କରିଛି। ଅର୍ଥାତ୍ ପରବର୍ତ୍ତୀ ଯଦି ରାଷ୍ଟ୍ର କଥା କହିବା ତାହେଲେ କୁଏତ ପାଇଁ 300 କୋଟି ଟଙ୍କାର ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ କମାଣ୍ଡ ସିଷ୍ଟମ ଦେବ ମଧ୍ୟ ଆମେରିକା। ଅର୍ଥ ଏହାଦ୍ୱାରା ଏହି କତାର କଥା କୁହନ୍ତୁ ବା କୁଏତ କଥା କୁହନ୍ତୁ, ଆହୁରି ଶକ୍ତିଶାଳୀ ହୋଇଯିବେ ସାମରିକ କ୍ଷେତ୍ରରେ।
ବିଶେଷ କରି ଇରାନକୁ ପରମାଣୁ କ୍ଷମତା ମୁକ୍ତ କରିବାକୁ ଆମେରିକା ଏକ ବଡ଼ ପଦକ୍ଷେପ ଗ୍ରହଣ କରିଥିବା ଦର୍ଶାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ପରି ବିପଜ୍ଜନକ ଦେଶ ହାତରେ ପରମାଣୁ ପରି ଅସ୍ତ୍ର ରହିଥିବାରୁ ଆମେରିକା ଏହି ଯୁଦ୍ଧକୁ ଓହ୍ଲାଇଥିବା ଟ୍ରମ୍ପ ସଫେଇ ରଖିଛନ୍ତି। ଆମେରିକାର ଏହି ପଦକ୍ଷେପ ମଧ୍ୟପ୍ରାଚ୍ୟକୁ ପରମାଣୁ ଶକ୍ତିଶାଳୀ ଇରାନ ହାତରୁ ବଡ଼ ବିପଦରୁ ରକ୍ଷା କରିଦେଇଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, B-2 ବମ୍ବର ବୋମା ମାଡ଼ କରି ଆମେରିକା ଇରାନର ପରମାଣୁ ଅସ୍ତ୍ରାଗାରକୁ ଧ୍ୱଂସ କରିଦେଇଛି। ଏତିକି କରିନଥିଲେ ଏତେବେଳକୁ ଇରାନ ପରମାଣୁ ଅସ୍ତ୍ର ହାତେଇ ସାରିଥାନ୍ତା, ଆଉ ଫଳସ୍ୱରୂପ ଇସ୍ରାଏଲ, ମଧ୍ୟପ୍ରାଚ୍ୟ ଏବଂ ୟୁରୋପର ଖଣ୍ଡ ଖଣ୍ଡ ହୋଇସାରନ୍ତାଣି। ଆମେରିକାର ଭୟଙ୍କର ଆକ୍ରମଣରେ ଇରାନ ଏବେ ଭୟଭୀତ ବୋଲି କହିଛନ୍ତି ଟ୍ରମ୍ପ। ଏହା ସହିତ ଟ୍ରମ୍ପ କହିଛନ୍ତି, ସେମାନଙ୍କ ପାଖରେ ଏବେ ନେଭି ନାହିଁ, ଏୟାରଫୋର୍ସ ନାହିଁ, କୌଣସି ଆଣ୍ଟି ଏୟାରକ୍ରାଫ୍ଟ ଉପକରଣ ମଧ୍ୟ ନାହିଁ। ସେମାନେ ରାଡାର ବି ରଖିନାହାନ୍ତି। ସେମାନଙ୍କର ସବୁ ନେତା ବି ଚାଲିଗଲେଣି। ଇରାନ ଧୀରେ ଧୀରେ ଧରାଶାୟୀ ହେବାକୁ ଯାଉଛି ବୋଲି ଦାବି କରିଛନ୍ତି ଟ୍ରମ୍ପ।
So they want to make a deal, but I'm not satisfied with it. So we'll see what happens. Iran wants to make a deal.
Because they have no military left, essentially, and they want to make a deal, but I'm not satisfied with it.
Iran ବିପକ୍ଷରେ ମିଲିଟାରୀ ଅପରେସନକୁ ସଠିକ୍ କହିବାକୁ ଯାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି, ଯଦି ଆମେରିକା ଏ ମିଲିଟାରୀ ଅପରେସନ କରିନଥାନ୍ତା ତେବେ ସାରା ଗଲ୍ଫ ଅଞ୍ଚଳ ଓ ସାରା ଇସ୍ରାଏଲ ପାଇଁ ତେହେରାନ ଠାରୁ ଭୟଙ୍କର ବିପଦ ସୃଷ୍ଟି ହେଉଥିଲା। ହେଲେ ଆମେରିକା ମିଲିଟାରୀ ଅପରେସନ ଜରିଆରେ ଏହି ବିପଦକୁ ଟାଳି ଦେବାରେ ସଫଳ ହୋଇଛି। ଫ୍ଲୋରିଡାରେ ଏକ ସ୍କୁଲରେ କାର୍ଯ୍ୟକ୍ରମରେ ଟ୍ରମ୍ପ ଏପରି କିଛି ଢଙ୍ଗରେ ଇରାନ ବିରୋଧରେ ଅପରେସନକୁ ସଠିକ୍ ବତାଇଥିଲେ। ଏପରି ଏକ ପଦକ୍ଷେପ ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ଇରାନ ହାତରେ ବିପଜ୍ଜନକ ପରମାଣୁ ଅସ୍ତ୍ର ଯେପରି ନ ପହଞ୍ଚିଯାଉ। ଏହା ସହିତ ଇରାନକୁ ଆମେରିକା ରାଷ୍ଟ୍ରପତି ଆଉ ଏକ ସୁଯୋଗ ଦେଇଥିବା କହିଛନ୍ତି। ଇରାନ ଯୁଦ୍ଧକୁ ନେଇ ଆମେରିକା କହିଛି, ଏବେ ଇରାନ ଆଗରେ କେବଳ ଦୁଇଟି ଅପସନ ବା ସୁଯୋଗ ରହିଛି। ଆମେରିକା ସହିତ ଯୁଦ୍ଧ ବନ୍ଦ ନେଇ ଚୁକ୍ତି ସ୍ୱାକ୍ଷର କରିନିଅ, ନଚେତ୍ ଏକ ଭୟଙ୍କର ଯୁଦ୍ଧକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଯାଅ, ଯାହାକି ଆମେରିକାକୁ ଏକ ବଡ଼ ମିଲିଟାରୀ ଅପରେସନ ପାଇଁ ବାଧ୍ୟ କରିବ ବୋଲି ପରୋକ୍ଷରେ ତେହେରାନକୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟର ତମାମ ଯୁଦ୍ଧ ବନ୍ଦ ଚାପ ମଧ୍ୟରେ ଶୁକ୍ରବାର ପାକିସ୍ତାନ ମାଧ୍ୟମରେ ଇରାନ ପୁନଃ ଆଲୋଚନା ପାଇଁ ପ୍ରସ୍ତାବ ପଠାଇଥିବା ଜଣାପଡ଼ିଛି। Islamic Republic of Iran America ସହିତ ଆଲୋଚନା କରିବାକୁ ମଧ୍ୟସ୍ଥ ପାକିସ୍ତାନକୁ ବାର୍ତ୍ତା ପଠାଇଥିବା ଜଣାପଡ଼ିଛି।